Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଂଲିଶ ଗ୍ରାମାରର ସିନୋନିମ୍ସର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କର police constable, OSSSC PO, CGL ତଥା ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଏହା ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର PDFଟି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ। ଏହାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍, ଇରିଭୋକେବଲ୍। ତ ଇରିଭୋକେବଲ୍ ମାନେ କ'ଣ? ସ୍ଥିର। ତ ଇରିଭୋକେବଲ୍ ମାନେ ହେଉଛି ସ୍ଥିର, ଯାହାକି ଅପରିବର୍ତ୍ତନୀୟ ବା ଅନିବାର୍ଯ୍ୟ, ଯାହାକୁ କି ଚେଞ୍ଜ କରାଯାଇପାରିବ ନାହିଁ। ତ ଇରିଭୋକେବଲ୍ର ସିନୋନିମ୍ସ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଅନଅଲ୍ଟରେବଲ୍। ଓକେ, ତ ଅନଅଲ୍ଟରେବଲ୍ ହେଉଛି ଇରିଭୋକେବଲ୍ର ସିନୋନିମ୍ସ। ଓକେ, ତ ଅନଅଲ୍ଟରେବଲ୍ର ଅର୍ଥ ହେଉଛି ଅନିବାର୍ଯ୍ୟ ବା ଅପରିବର୍ତ୍ତନୀୟ। ତେଣୁ ଏହା ହେଉଛି ଇରିଭୋକେବଲ୍ର synonyms. Okay, next question, adorn. ତ ଏଡର୍ନ ମାନେ କ'ଣ? କୌଣସି ଜିନିଷକୁ ଆଟ୍ରାକ୍ଟିଭ୍ ବନାଇବା ବା ଆକର୍ଷଣୀୟ କରିବା, ତ ତାହାକୁ କୁହାଯାଏ ଏଡର୍ନ। ତ ଏହାର ସିନୋନିମ୍ସ କ'ଣ ହେବ? ତ ଏହାର ସିନୋନିମ୍ସ ହୋଇଯିବ ଅପସନ୍ ଡି, ବ୍ୟୁଟିଫାଏ। ତ ବ୍ୟୁଟିଫାଏର ଅର୍ଥ ହେଉଛି ଆକର୍ଷଣୀୟ କରିବା ବା ଆଟ୍ରାକ୍ଟିଭ୍ କରିବା। ତେଣୁ ଏହା ହେଉଛି ଏଡର୍ନର ସିନୋନିମ୍ସ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରିପୋଜ୍। ତ ରିପୋଜ୍ ମାନେ କ'ଣ? ବିଶ୍ରାମ ବା ନିଦ୍ରା। ତ ରିପୋଜ୍ ମାନେ ହେଉଛି କୌଣସି ସ୍ଥାନରେ ବିଶ୍ରାମ କରିବା। ତ ଏହାର ସିନୋନିମ୍ସ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ରେଷ୍ଟ। ରେଷ୍ଟ ମାନେ ମଧ୍ୟ ବିଶ୍ରାମ କରିବା। ଓକେ, ତ ରିପୋଜ୍ର ସିନୋନିମ୍ସ ହେଉଛି ରେଷ୍ଟ। ନେକ୍ସଟ କ୍ୱେଶ୍ଚିନ୍, କମୋସନ୍। ତ କମୋସନ୍ର ସିନୋନିମ୍ସ କ'ଣ ହେବ? ତ କମୋସନ୍ ମାନେ ହେଉଛି ନଏଜ୍ କ୍ରିଏଟ୍ କରିବା ବା ଉତ୍ତେଜନା। ତ ଏହାର ସିନୋନିମ୍ସ ହୋଇଯିବ ଡିଷ୍ଟର୍ବାନ୍ସ, ଅପସନ୍ ସି। ଓକେ, ତ ଡିଷ୍ଟର୍ବାନ୍ସ ହେଉଛି କମୋସନ୍ର ସିନୋନିମ୍ସ। ନେକ୍ସଟ କ୍ୱେଶ୍ଚିନ୍, ନର୍ଚର। ତ ନର୍ଚର ମାନେ ହେଉଛି ପୋଷଣ। ତ ଏହାର ସିନୋନିମ୍ସ ହୋଇଯିବ option B, to grow. Grow ମାନେ ହେଉଛି ବଢ଼ାଇବା। ତ ନର୍ଚର ମାନେ ମଧ୍ୟ ପୋଷଣ ବା ବଢ଼ାଇବା। ତ ଏହାର ସିନୋନିମ୍ସ ହୋଇଯିବ to grow. Next question, deny. ତ ଡେନି ମାନେ ହେଉଛି ଅସ୍ୱୀକାର କରିବା ବା ମନା କରିବା। ତ ଏହାର ସିନୋନିମ୍ସ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ରିଫ୍ୟୁଜ୍। ତ ରିଫ୍ୟୁଜ୍ ମାନେ ମଧ୍ୟ ହେଉଛି ମନା କରିବା। ତେଣୁ ଏହା ହେଉଛି ଡେନିର synonyms. Next question, abuse. Abuse ମାନେ କ'ଣ? ତ ଏବ୍ୟୁଜ୍ ମାନେ ହେଉଛି ଗାଲି ଦେବା ବା କୌଣସି ବିଷୟରେ ଭୁଲ ବ୍ୟବହାର କରିବା ବା କାହାକୁ ଭୁଲ କହିବା। ତ ଏହାର ସିନୋନିମ୍ସ ହୋଇଯିବ ଅପସନ୍ ସି, ସ୍କର୍ନ। ଓକେ, ତ ସ୍କର୍ନ ମାନେ ମଧ୍ୟ ହେଉଛି ଗାଲି ଦେବା ବା କାହା ବିଷୟରେ ଭୁଲ କରିବା। ଓକେ, ତ ସେଥିପାଇଁ ସ୍କର୍ନ ହେଉଛି ଏବ୍ୟୁଜ୍ର synonyms. Next question, docile, DOCILE। ତ ଡୋସାଇଲ୍ ମାନେ ହେଉଛି ବଶୀଭୂତ। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ବା ଏହାର ସିନୋନିମ୍ସ ହେବ ସବମିସିଭ୍। ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଡୋସାଇଲ୍ର ସିନୋନିମ୍ସ ହେଉଛି ସବମିସିଭ୍। ନେକ୍ସଟ କ୍ୱେଶ୍ଚିନ୍, କନସିଡରେଟ୍। ତ କନସିଡରେଟ୍ ମାନେ କ'ଣ? ସମ୍ବେଦନଶୀଳ ବା କୌଣସି ଜିନିଷକୁ ଧ୍ୟାନ ଦେବା। ତ ଏହାର ସିନୋନିମ୍ସ ହୋଇଯିବ ଥଟଫୁଲ୍। ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ କନସିଡରେଟ୍ର ସିନୋନିମ୍ସ ହେଉଛି ଥଟଫୁଲ୍। ନେକ୍ସଟ କ୍ୱେଶ୍ଚିନ୍, ଇରିସଲ୍ୟୁଟ୍। ତ ଇରିସଲ୍ୟୁଟ୍ ମାନେ କ'ଣ? ଅନିର୍ଦ୍ଦିଷ୍ଟ। ତ ଇରିସଲ୍ୟୁଟ୍ର ଅର୍ଥ ହେଉଛି ଅନିର୍ଦ୍ଦିଷ୍ଟ ବା ନିଷ୍ପତ୍ତି ହୋଇନାହିଁ। ତ ଏହାର ସିନୋନିମ୍ସ ହୋଇଯିବ ଅନଡିସାଇଡେଡ଼। ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଅନଡିସାଇଡେଡ଼ ମାନେ ଯାହା ନିଷ୍ପତ୍ତି ହୋଇନାହିଁ ବା ଅନିର୍ଦ୍ଦିଷ୍ଟ। ତେଣୁ ଏହା ହେଉଛି ଇରିସଲ୍ୟୁଟ୍ର synonyms. Next question, frugal.
ତ ଫ୍ରୁଗାଲ ମାନେ ହେଉଛି ଫଳପ୍ରଦ। ତ ଫ୍ରୁଗାଲର ସିନୋନିମ୍ସ ହେଉଛି ଅପସନ୍ ବି, ମିଜେରଲି। ତ ଫ୍ରୁଗାଲର ସିନୋନିମ୍ ହେଉଛି ମିଜେରଲି। Next question, motive. ତ ମୋଟିଭ୍ ମାନେ କ'ଣ? ତ ମୋଟିଭ୍ ମାନେ ହେଉଛି ଉଦ୍ଦେଶ୍ୟ। ତ ଏହାର ସିନୋନିମ୍ସ କ'ଣ ହେବ? ତ ଏହାର ସିନୋନିମ୍ସ ହୋଇଯିବ ଅପସନ୍ ସି, ଇଣ୍ଟେନସନ୍। ଇଣ୍ଟେନସନ୍ ମାନେ ମଧ୍ୟ ହେଉଛି ଉଦ୍ଦେଶ୍ୟ। ତ ମୋଟିଭ୍ର ସିନୋନିମ୍ସ ହୋଇଯିବ ଇଣ୍ଟେନସନ୍। Next question, pity. ତ ପିଟି ମାନେ କ'ଣ? ପିଟି ମାନେ ହେଉଛି ଦୟା। ତ ଏହାର ସିନୋନିମ୍ସ କ'ଣ ହେବ? ତ ଏହାର ସିନୋନିମ୍ସ ହୋଇଯିବ ମେର୍ସି। ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଓକେ, ତ ମର୍ସି ମାନେ ମଧ୍ୟ ହେଉଛି ଦୟା। ତ ପିଟିର ସିନୋନିମ୍ସ ହୋଇଯିବ option B, mercy. Next question, quash. ତ କ୍ୱାସ୍ ମାନେ କ'ଣ? କ୍ୱାସ୍ ମାନେ ହେଉଛି ପ୍ରତ୍ୟାଖ୍ୟାନ ବା ରିଜେକ୍ଟ କରିବା। ତ ଏହାର ସିନୋନିମ୍ସ ହୋଇଯିବ ଅପସନ୍ ସି, ରିଜେକ୍ଟ। ତ କ୍ୱାସ୍ର ସିନୋନିମ୍ସ ହେଉଛି ରିଜେକ୍ଟ। Next question, restrict. ତ ରେଷ୍ଟ୍ରିକ୍ଟ ମାନେ କ'ଣ? ତ ରେଷ୍ଟ୍ରିକ୍ଟ ମାନେ ହେଉଛି ବାଧା ବା ପ୍ରତିବନ୍ଧକ। ତ ଏହାର ସିନୋନିମ୍ସ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ପ୍ରୋହିବିଟ୍। ତ ପ୍ରୋହିବିଟ୍ ମାନେ ମଧ୍ୟ ବାଧା। ତ ରେଷ୍ଟ୍ରିକ୍ଟର ସିନୋନିମ୍ସ ହେଉଛି ପ୍ରୋହିବିଟ୍। Next question, anticipate. ତ ଆଣ୍ଟିସିପେଟ୍ ମାନେ କ'ଣ? ଆଶା କରିବା। ତ ଏହାର ସିନୋନିମ୍ସ କ'ଣ ହେବ? ଆଣ୍ଟିସିପେଟ୍ର ସିନୋନିମ୍ସ ହେଉଛି ଏକ୍ସପେକ୍ଟ। ଏକ୍ସପେକ୍ଟ ମାନେ ମଧ୍ୟ ହେଉଛି ଆଶା ବା ଆକାଂକ୍ଷା। ତ ଏହାର ସିନୋନିମ୍ସ ହୋଇଯିବ ଆଣ୍ଟିସିପେଟ୍ ବା ଆଣ୍ଟିସିପେଟ୍ର ସିନୋନିମ୍ସ ହେଉଛି expect. Next question, tremendous. Tremendous ମାନେ କ'ଣ? ତ ଟ୍ରିମେଣ୍ଡସ୍ ମାନେ ହେଉଛି ଅତ୍ୟଧିକ ବା ଏକ୍ସେସିଭ୍। ତ ଏହାର ସିନୋନିମ୍ସ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଏକ୍ସେସିଭ୍। ଓକେ, ତ ଟ୍ରିମେଣ୍ଡସ୍ର ସିନୋନିମ୍ସ ହେଉଛି ଏକ୍ସେସିଭ୍। Next question, meticulous. ତ ମେଟିକୁଲସ୍ ମାନେ କ'ଣ? ଯନ୍ତ୍ରଣାଦାୟକ। ତ ମେଟିକୁଲସ୍ ମାନେ ହେଉଛି ଯନ୍ତ୍ରଣାଦାୟକ। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ବା ଏହାର ସିନୋନିମ୍ସ ହେଉଛି ପେନ୍ ଷ୍ଟେକିଂ ବା ପେନ୍ ଷ୍ଟେକିଂ। ଓକେ, ତ ପେନ୍ ମାନେ ମଧ୍ୟ ହେଉଛି ଯନ୍ତ୍ରଣା। ତେଣୁ ଏହାର ସିନୋନିମ୍ସ ହେଉଛି ପେନ୍ ଷ୍ଟେକିଂ। ଓକେ, ତ ମେଟିକୁଲସ୍ର ସିନୋନିମ୍ସ ହେଉଛି painstaking. Next question, abundant. Abundant ମାନେ କ'ଣ? ପ୍ରଚୁର ବା ଅତ୍ୟଧିକ। ତ ଆବଣ୍ଡେଣ୍ଟର ସିନୋନିମ୍ସ କ'ଣ ହେବ? ତ ଏହାର ସିନୋନିମ୍ସ ହୋଇଯିବ ପ୍ଲେଣ୍ଟିଫୁଲ୍। ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ପ୍ଲେଣ୍ଟିଫୁଲ୍ ମାନେ ମଧ୍ୟ ହେଉଛି ପ୍ରଚୁର। ତେଣୁ ଆବଣ୍ଡେଣ୍ଟର ସିନୋନିମ୍ସ ହେଉଛି ପ୍ଲେଣ୍ଟିଫୁଲ୍। Next question, acquaint. ତ ଏକ୍ୱାଣ୍ଟ ମାନେ କ'ଣ? ଏକ୍ୱାଣ୍ଟ ମାନେ ହେଉଛି ପରିଚୟ କରାଇବା। ଓକେ, ତ ଏହାର ସିନୋନିମ୍ସ କ'ଣ ହେବ? ଇଣ୍ଟ୍ରୋଡ୍ୟୁସ୍। ତ ଇଣ୍ଟ୍ରୋଡ୍ୟୁସ୍ ମାନେ ମଧ୍ୟ ହେଉଛି ପରିଚୟ କରାଇବା। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଆକ୍ୱେଣ୍ଟାଣ୍ଟର ସିନୋନିମ୍ସ ହେଉଛି ଇଣ୍ଟ୍ରୋଡ୍ୟୁସ୍। Next question, change. ତ ଚେଞ୍ଜ ମାନେ କ'ଣ? ତ ଚେଞ୍ଜ ମାନେ ହେଉଛି ପରିବର୍ତ୍ତନ କରିବା। ତ ଏହାର ସିନୋନିମ୍ସ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।